ସକାଳୁ ସକାଳୁ ଯଦି ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ମିଳିଯାଏ, ଦିନର ସୁରୁଆତ ବହୁତ ଭଲସେ ଯିବ। ଆଜି ସେଇଭଳି ଏକ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ସୁଜି ଇଡ୍ଲି। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନିତା, ଇଜୁ କୁକିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରେସିପି ନା ପାଟିରେ ଆସିବାଠୁ ଭୋକ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆଉ ଡେରି ନକରି ବନେଇବା ଷ୍ଟାର୍ଟ କରିବା। ସୁଜି ଇଡ୍ଲି ବନେଇବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସିଛି। ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଉଛି, ଗୋଟେ ଚାମଚ ସୋରିଷ ପକାଉଛି, କିଛି ଭୃସଙ୍ଗ ପତ୍ର। ଏବେ ଚାଲନ୍ତୁ ପରିବା ପକାଇବା। ପରିବା ଭିତରେ ମୁଁ ନେଇଛି ସିମଳା ମିର୍ଚ ଓ ଗାଜର। ଫ୍ରାଏ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଲୁଣ ଟେଷ୍ଟ ଅନୁସାରେ। ପରିବା ଗୁଡ଼ାକୁ ହାଲକା ଫ୍ରାଏ କରିବା। ବର୍ତ୍ତମାନ ମୁଁ ଗୋଟେ କପ୍ ଏଠି ସୁଜି ପକାଉଛି। ସୁଜିକୁ ପରିବା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ସୁଜିଟା ବର୍ତ୍ତମାନ ଫ୍ରାଏ ହେଇସାରିଲାଣି। 2 ଚାମଚ ଦହି ମୁଁ ଏଠି ପକାଉଛି। ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଠି ଅଳ୍ପ ଅଳ୍ପ କରି ଗୋଟେ କପ୍ ପାଣି ପକାଇଲି। ବର୍ତ୍ତମାନ ଆକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 10 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ ସୁଜି ଗୁଡ଼ା ଫୁଲି ଯାଇଛି। ବର୍ତ୍ତମାନ ପକାଇବା ଖାଇବା ସୋଡ଼ା। ଦେଖନ୍ତୁ ମୁଁ କେତେ ପକାଉଛି, ଗୋଟେ ଛୋଟ ଚାମଚରେ 4 ଭାଗରୁ ଗୋଟିଏ ଭାଗ। ଇନୋ ବି ଆପଣ ପକାଇ ପାରିବେ, ହାଫ୍ ଚାମଚ ଇନୋ ପକାଇ ପାରିବେ। ଏବେ ଚାଲନ୍ତୁ ସୁଜିଟିକୁ ଇଡଲି ମେକରରେ ଟ୍ରାନ୍ସଫର୍ କରିବା। ସବୁଥିରେ ଅଳ୍ପ ଅଳ୍ପ ତେଲ ମୁଁ ଲଗେଇ ଦେଉଛି। ପାଣିଟା ଫୁଟି ଆସିଲାଣି। ଏବେ ଚାଲନ୍ତୁ ଇଡଲିଟାକୁ ଷ୍ଟିମ୍ କରିବା। 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଖୋଲିକି ଦେଖିବା ଇଡଲିଟା ଆମର ହେଇଛି ନା ନାହିଁ। ୱାଓ, ଇଡଲି ଆମର ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ତାକୁ ବାହାରକୁ ବାହାର କରିନେବା। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।